ଗତକାଲି କଂଗ୍ରେସର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ ଆଜି ବିଜୁ ଜନତା ଦଳର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେବ ଗୋଟିଏ ପ୍ରକଳ୍ପକୁ ଲଗାତାର 2 ଦିନ ଭିନ୍ନ ଦୁଇ ପ୍ରତିଯୋଗୀ ଦଳର ପ୍ରମୁଖ ଦଳର ନେତା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏବେ ରାଜନେତାମାନଙ୍କ ମଧ୍ୟରେ ଚାଲିଛି ନଡ଼ିଆ ଭଙ୍ଗା ପ୍ରତିଯୋଗିତା। ଏହି ନଡ଼ିଆ ଭଙ୍ଗା ପ୍ରତିଯୋଗିତା କଂଗ୍ରେସ ଦଳ ଓ ବିଜୁ ଜନତା ଦଳ ମଧ୍ୟରେ ଏତେ ତୀବ୍ରତର ହୋଇଗଲାଣି ଯେ ଗୋଟିଏ ପ୍ରକଳ୍ପକୁ ଲଗାତାର 2 ଦିନରେ ଦୁଇଟି ଦଳର ପ୍ରମୁଖ ନେତା ନଡ଼ିଆ ଭାଙ୍ଗୁଛନ୍ତି।
ନିର୍ବାଚନ ଯେତ୍କି ପାଖେଇ ଆସୁଛେ, ରାଜନେତାମାନଙ୍କର ଚଳଚଞ୍ଚଳ ସେତ୍କି ପରିମାଣରେ ବଢ଼ିଯାଇଛେ। ଆର୍ ଗୋଟେ ଜିନିଷ ବଢ଼ିଯାଇଛେ, ଇ ଭିତ୍ତିପ୍ରସ୍ତର ସ୍ଥାପନ କରବା ପର୍ବଟା। ମୋର ଭୁଜନି ଆଡ଼େ ଆପଣ ଦେଖୁଥିବେ, ଏଇଟା ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛେ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ। ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ, ଅର୍କେଶ ନାରାୟଣ ସିଂହଦେଓ ଆଉ ଲକ୍ଷ୍ମଣ ମେହେରଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛେ। ଆର୍ ମୋର ଯେନ୍ ଡେବ୍ରି ଆଡ଼େ ଅଛେ, ଏଇଟା ଗତକାଲି ସ୍ଥାନୀୟ ବିଧାୟକ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆପଣମାନେ ଜାଣିପାରୁଥିବେ, ନିର୍ବାଚନ ଯେତ୍କି ପାଖେଇ ଆସୁଛେ, ରାଜନେତାମାନେ ସେତ୍କି ତୁଳେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍। ଆର୍ ଇ କଥାକେ ନେଇକିରି ଦେଗାଁ ଅଞ୍ଚଳରେ ଚର୍ଚ୍ଚା ହଉଛେ, ଇ ଭିତ୍ତିପ୍ରସ୍ତର ସ୍ଥାପନକେ ନେଇକିରି ବିଜେଡ଼ି ଆଉ କଂଗ୍ରେସ ମଧ୍ୟରେ ରାଜନୀତି ଚାଲିଛେ ବୋଲିକିରି।
ଚାନ୍ଦିଲି ପାହାଡ଼ ଲାଗି ବହୁତ ଦିନର ଦାବି ଥିଲା କି ଚାନ୍ଦିଲି ପାହାଡ଼କୁ ପର୍ଯ୍ୟଟନ ସ୍ଥଳ କରାଯାଉ। ତେଣୁ ପର୍ଯ୍ୟଟନ ସ୍ଥଳ କରିବା ଲାଗି ବର୍ଷେ ଆଗରୁ ଆମେ ପ୍ରସ୍ତାବ ଦେଇଥିଲୁ, ପଇସା ଆସିଛି, ଟେଣ୍ଡର ହେଇଛି, କାମଟା ଶୀଘ୍ର ଆରମ୍ଭ ହେବ। ତେଣୁ ଆମେ ଏଇ ବଡ଼ କାମ ଲାଗି ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛୁ ଆଉ ସ୍ଥାନୀୟ ଲୋକମାନଙ୍କୁ ଧନ୍ୟବାଦ ଦେଉଛୁ କି ସେମାନେ ଦାବି ପ୍ରକାଶ କରିପାରିଲେନ। ଆଉ ଏଇ ଇଲେକ୍ସନ୍ ସମୟ ଆସୁଛି, ରାତରେ କାମ କରିବା ଲୋକ ଅନେକ ବାହାରିବେ, ସେ ରାତରେ କାମ କରିବେ, ଆମେ ଦିନ ବେଳେ କାମ କରିବା ଲୋକ ଅଛୁ, କାମ କରିକି ଦେଖେଇଦେବା।
ଦେଖୁନ୍, ବର୍ତ୍ତମାନ ଯେନ୍ ଆଜି ଆମର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ସରକାରରୁ ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ନେତା ଅନଙ୍ଗ ଉଦୟ ସିଂହଦେଓ, କଳିକେଶ ନାରାୟଣ ସିଂହଦେଓ, ଅର୍କେଶ ନାରାୟଣ ସିଂହଦେଓଙ୍କର ଆପ୍ରାଣ ଚେଷ୍ଟାରେ ବର୍ତ୍ତମାନ ମାନ୍ୟବର ନବୀନ ପଟ୍ଟନାୟକ 1 କୋଟି ଟଙ୍କା ମଞ୍ଜୁର କରିଛନ୍। ଆଉ ଯେନ୍ 1 କୋଟି ଟଙ୍କା ମଞ୍ଜୁର କରିଛନ୍, ସେଟା ସମସ୍ତେ ଜନସାଧାରଣ ଜାନିଛନ୍। ଆଗାମୀ ଦିନରେ ଯେନ୍ କାର୍ଯ୍ୟକ୍ରମ ହେବା, ଜନସାଧାରଣ ନିଶ୍ଚିତ ଭାବେ ଜାଣିଛନ୍। ଆର୍ ସେମାନେ ସମ୍ପୂର୍ଣ୍ଣ ଭାବରେ ଯେନ୍ କଂଗ୍ରେସ ଦଳ ଆସିକରି ଇନେ ଯେନ୍ ଭିତ୍ତିପ୍ରସ୍ତରଟେ ସ୍ଥାପନ କରିଛନ୍, ସେଟା କେନ୍ ପ୍ରକାରରେ କରିଛନ୍, ସେଟା ସର୍ବସାଧାରଣ ଜାଣିଛନ୍। ସେମାନେ ରାତିର 11 ବଜେ ଭିତ୍ତିପ୍ରସ୍ତର ବନଉଛନ୍ ଆର୍ ସକାଳର 10 ବଜେ ତିଆରି କରୁଛନ୍, ସେଟା କିଏ ନି ଜାନବା। କାରଣ ଯଦି ବି ସେ ପ୍ରକାର ହେଇଥିତା, ଯଦି ସେମାନେ ନିଜେ କରିଥିତେ ବୋଇଲେ ଆଜି ଯେନ୍ତା ହଜାର ହଜାର ଲୋକକୁ ନେଇକରି ଦୁଇଟା ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବଲାଙ୍ଗୀର ଆଉ ଇ ଅଞ୍ଚଳର ଜନସାଧାରଣ ଆସିକରି ଯେନ୍ ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରାଗଲା ହାଉସିଂ ବୋର୍ଡ଼ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓଙ୍କର ମାଧ୍ୟମରେ, ଏଇଟା ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ପଇସା ପ୍ରକୃତରେ ବିଜୁ ଜନତା ଦଳର ସରକାରର ପଇସା ତିଆରି ହେଇଛେ। ଆଜି 1 କୋଟି ଟଙ୍କାର ପ୍ରୋଜେକ୍ଟ ଦିଆହେଇଛେ, କିନ୍ତୁ ସେମାନେ 55 ଲକ୍ଷ ଟଙ୍କା ଖାଲି ବୋଲିକରି ଦେଇଛନ୍, ଯେନ୍ଟାକି ସେନୁ ସ୍ପଷ୍ଟ ଭାବରେ ପ୍ରମାଣ ହଉଛେ। ଆର୍ ଆମେ ଶୁଣବାକେ ପାଉଛୁଁ ଯେ ଏନ୍ତା କି ଯେନ୍ ଭିତ୍ତିପ୍ରସ୍ତର ବି ସେମାନେ ଆସିକରି ରାତି କରିଥିଲେ, ସେଟା ବିଧାୟକଙ୍କର ନଲେଜରେ ନାଇଁ ସେ ବୋଲିକରି ଆମେ ଶୁଣବାକେ ପାଉଛୁଁ। ସେଟା କେତେ ଦୂର ସତ୍ୟାସତ୍ୟ ଯେ ଜଣା ନି ପଡ଼େ। ତ ଇ ପ୍ରକାରରେ ଚାଲିଛେ। ଆର୍ ଇଥିରେ ସେମାନେ ରାଜନୀତି କରବେ। ସ୍ଥାନୀୟ ସରପଞ୍ଚ, ଯେନ୍ ସରପଞ୍ଚକେ ବୋଲିକରି ସେମାନେ ଚାହୁଁଥିଲେ, ଆଜି ସେ ସ୍ଥାନୀୟ ସରପଞ୍ଚ ଆସିକରି ଇନେ ସବୁ କାର୍ଯ୍ୟକ୍ରମ କରିଛନ୍, ତାଙ୍କର ମାଧ୍ୟମରେ ଆରମ୍ଭ ହେଇଛେ। ଗାଁର ଦେଶର ଯେନ୍ ଚାନ୍ଦଲି ପାହାଡ଼ର କମିଟି ଅଛନ୍, ସେମାନକେ ଆଗରୁ ବି କୁହାହେଇଥିଲା, ଯେନ୍ ଟାଇମ୍ରେ ପଇସା ଏପ୍ରୁଭ୍ ହେଇକରି ଆଇଥିଲା। ଆଜି ବି ଗାଁର ଜନସାଧାରଣ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଲୋକ ଜାନିଛନ୍ ଯେ ପ୍ରକୃତରେ କିଏ କାମ କରିଛି ଆର୍ କିଏ ପଇସା ଏପ୍ରୁଭ୍ କରି ଆଇଛେ। ଆର୍ ଇଥିରେ ସେମାନଙ୍କର କଂଗ୍ରେସ ବାଲାଙ୍କର ବାହବା ନେବାର କିଛି ଦରକାର ନାହିଁ।
ଉନ୍ନତିମୂଳକ କାମରେ କୌଣସି ପ୍ରକାର ରାଜନୀତିକ ନାଇଁନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାନ୍ଦଲି ପାହାଡ଼ର ବିକାଶ ଲାଗି ପ୍ରଥମ ପର୍ଯ୍ୟାୟରେ 1 କୋଟି ଟଙ୍କା ଦେଇଛନ୍। କିଏ ଆସିଲେ ରାତାରାତି ଫାଉଣ୍ଡେସନ୍ ଦେଲେ, ସେଥିରେ ଆମର କହିବାର ବି କିଛି ନାଇଁନ। ଆଜି ଖୋଲମ ଖୋଲା ହିସାବରେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟା, ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟମାନଙ୍କୁ ଧରିକରି ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍, ଯିଏକି ସରକାରଙ୍କର ପ୍ରତିନିଧି, ଆସିକରି ଏ ଜାଗାରେ ଫାଉଣ୍ଡେସନ୍ ଦେଇଛନ୍। ହଜାର ହଜାର ସଂଖ୍ୟାରେ ଆଜି ଲୋକ ଉପସ୍ଥିତ ଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ସେମାନେ ସ୍ୱାଗତ କରିଛନ୍ ଏବଂ ତାଙ୍କର ଦାବି ରଖିଛନ୍, ଆଗାମୀ ଦିନରେ ଆପଣଙ୍କର ମେହେରକଟାର କେନ୍ତା କରି ବିକାଶ ହେଇପାରବା, କେନ୍ତା କରି ବାକି ଯେନ୍ ପଇସା ରହିଛେ, 56 ଲକ୍ଷରୁ କାଟିଦେଲେ, ବାକି 1 କୋଟିରୁ 56 ଲକ୍ଷ କାଟିଦେଲେ ଯେନ୍ ପଇସା ଟିକକ ରହିଛେ, ବିଦ୍ୟୁତକରଣ ଏବଂ ପାନୀୟ ଜଳ କେନ୍ତା କରି ହେଇପାରବା, ସେଥିର୍ଲାଗି କରାହେଇଛେ। ଏବଂ ଲୋକେ ଅନୁରୋଧ କରିଛନ୍, ଆଗାମୀ 31, 1, 2, 3, 4 ଦିନ ଧରିକରି ଯେନ୍ ଫଙ୍କସନ୍ ଏ ଜାଗାରେ ହେବା ବହୁତ ଜାକଜମକରେ, ଆମକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍। ଅତଏବ ଏ ଜାଗାରେ କୌଣସି କାଦ ଫିଙ୍ଗା ଫୁଙ୍ଗି କି ରାଜନୀତି ଫାଜନୀତିର କଥା କିଛି ନୁହେଁ। ସେ ମାନ୍ୟବର ନବୀନ ପଟ୍ଟନାୟକ କମ୍ କହେସନ୍, କାମ କରସନ୍। ବିରୋଧୀ ଦଳ ବାବଦରେ ମୁଟା ନାଇଁ କହନ୍। ଅତଏବ ବିରୋଧୀ ଦଳ ବାବଦରେ ଦୟାକରି ଆପଣ ନାଇଁ କହୁନ୍। ଆମେ କାମ କରବାର ଲୋକ। ଖାଲି ଚାନ୍ଦଲି ପାହାଡ଼ ନୁହେଁ, ସେ ସାରା ଓଡ଼ିଶାରେ ଦେଓଗାଁ ବ୍ଲକ ଉଦାହରଣ ଆଜି ସୃଷ୍ଟି କରିଛେ। ଦୁଇଟା ପାହାଡ଼କେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆହେଇଛେ। ଆପଣ ଜାଣିଛନ୍, ଭୀମ ପାହାଡ଼ର ଲାଗି 9 କୋଟି 96 ଲକ୍ଷ ଟଙ୍କାର କାମ, ପ୍ରାୟ ହାରାହାରି 10 କୋଟି ଟଙ୍କାର କାମ ଚାଲିଛେ। ଏଇଟା ଆରମ୍ଭ ହେଲା, ଚାନ୍ଦଲି ପାହାଡ଼ଟା ଆଜି ଆରମ୍ଭ ହେଲା। ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ଏଇଟା ଆହୁରି ବିକାଶ ହେବା, ଆହୁରି ଲୋକ ଏଇ ଜାଗାକୁ ଆସିବେ ଏବଂ ଏ ଅଞ୍ଚଳ ଆହୁରି ବିକଶିତ ହେବା, ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ଆହୁରି ଆଗକେ ଯିବା। ଧନ୍ୟବାଦ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁ, ଓଡ଼ିଶା ହାଲଚାଲ।